ଦ୍ୱିତୀୟ ଦିନରେ ପହଞ୍ଚିଲା ରାଜସ୍ୱ ଅମଲା ସଂଘର କାର୍ଯ୍ୟବନ୍ଦ ଡାକରା। ଓଡ଼ିଶା ରାଜସ୍ୱ ଅମଲା ସଂଘର ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଡାକରା ଦ୍ୱିତୀୟ ଦିନରେ ପହଞ୍ଚିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦ୍ୱିତୀୟ ଦିନରେ ପୁଣି ଥରେ ଶାନ୍ତିପୂର୍ଣ୍ଣ ଧାରଣା ଦେବା ସହ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିଦେଇଛନ୍ତି, ଯଦ୍ୱାରା ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ ଅଫିସ, ତହସିଲ ଅଫିସ, ICDS ଅଫିସଗୁଡ଼ିକରେ କାର୍ଯ୍ୟ ଠପ୍ ହୋଇଯାଇଛି। ଏହି ଆନ୍ଦୋଳନ ପାଇଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଏହି ଆନ୍ଦୋଳନରେ ଆଜି ବଲାଙ୍ଗୀର ଜିଲ୍ଲାରୁ ପ୍ରତିନିଧି ମଣ୍ଡଳୀ ଆସି ସାମିଲ ହୋଇଥିଲେ। ଏହି ଅବସରରେ ସଂଘର ଉପଦେଷ୍ଟା ନୀଳମାଧବ ପଟ୍ଟନାୟକ, ଜିଲ୍ଲା ସଭାପତି ପ୍ରଭାତ ମଲ୍ଲିକ, ରାଜ୍ୟ ଉପସଭାପତି ସୁରେନ୍ଦ୍ର କୁମାର ବାବୁ, କାର୍ଯ୍ୟକାରୀ ସଭାପତି ସୁନୀଲ ବିଶିଙ୍କ ସହ ସୌମ୍ୟରଞ୍ଜନ ପଣ୍ଡା ସାମିଲ ହୋଇଥିଲେ।
ଆମ ରାଜସ୍ୱ ଅମଲା ସଂଘର ମୁଁ ଉପଦେଷ୍ଟା ଅଛେ। ଆଉ ଆଜି ଆମ ଓଡ଼ିଶା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆମର ତ ଅନେକ ଦାବି ଅଛି, କିନ୍ତୁ ତା ମଧ୍ୟରୁ ପ୍ରମୁଖ ଦାବି ହେଲା ଯେ ଆମର ଏଣ୍ଟ୍ରି ଲେଭେଲ୍ ଗ୍ରେଡ଼୍ ପେଟା 9300 ଆର୍ 4200 ଗ୍ରେଡ଼୍ ପେ କରାଯାଉ। ଆମର ଏ ଦାବି ବି ମାନେ ଦୀର୍ଘ ଦିନର ଦାବି, ଯେଉଁଟାକି ସରକାର ଆମକୁ ଦୁଇ ଦୁଇ ଥର ପ୍ରତିଶ୍ରୁତି ଦେଇକରି ବି ସେଟା ସରକାର ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସେଥିପାଇଁ ଆଜି ଆମେ ବାଧ୍ୟ ହୋଇକରି ମାନେ ରାଜରାସ୍ତାକୁ ଓହ୍ଲେଇଛୁ ଆମର ହକ୍ ହାସିଲ କରିବା ପାଇଁ। ଆଉ ଗୋଟେ ଜିନିଷ ନିଶ୍ଚିତ ଭାବେ କହିବା ପାଇଁ ଚାହିଁବି ଯେ ସରକାର ଅନେକ ଗୁଡ଼ାଏ ଲୋକାଭିମୁଖୀ ଯୋଜନା ତାଙ୍କର ହାତକୁ ନେଇଛନ୍ତି, ଆଉ ସେ ଯୋଜନାର ସଫଳ ରୂପାୟନ କରିବା ପାଇଁ ଆମ ଉପରେ ଗୁରୁଦାୟିତ୍ୱ ନ୍ୟସ୍ତ କରିଛନ୍ତି। ସେଟା କିପରି ଜିଲ୍ଲା ସ୍ତରରେ ତାର ସଫଳ ରୂପାୟନ ହେବ, ବ୍ଲକ ସ୍ତରରେ କେମିତି ହେବ, ପଞ୍ଚାୟତ ସ୍ତରରେ କେମିତି ହେବ, ସେଥିପାଇଁ ତାର ଗୁରୁଦାୟିତ୍ୱ ବି ଆମକୁ ଦେଇଛନ୍ତି। ସେଥିପାଇଁ ଆମେ ବି ଅକ୍ଳାନ୍ତ ପରିଶ୍ରମ କରିକିରି ସରକାରଙ୍କ ସେ ଯୋଜନା ଗୁଡ଼ିକ କେମିତି ସଫଳ ରୂପାୟନ ହୋଇପାରିବ, ସେ ଦିଗରେ ଆମେ ଚେଷ୍ଟା କରୁଛୁ। ଆଉ ଗୋଟେ ମୁଖ୍ୟ ଜିନିଷ ହେଲା, ଦେଖିବେ ଆଜିକାଲି ଯେଉଁ ଅଫିସକୁ ଆପଣ ଯିବେ, କୌଣସି ଅଫିସରେ ବି ଫୁଲ୍ ଷ୍ଟାଫ୍ ନାହାନ୍ତି, ଯେଉଁଟାକି ଆମର ଭାଇମାନେ ତିନିଟା ଚାରିଟା ସେକ୍ସନ୍ ନେଇକରି ସେଟାକୁ ବି ମଧ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ଯେଉଁଥିପାଇଁ ସରକାରକୁ ଆମର ନିହାତି ଭାବେ ଆମର ଦାବି ପୂରଣ କରିବା ପାଇଁ ଆମର ଅନୁଗ୍ରହ ରହିବ। ଆର୍ ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ କରିନାହାନ୍ତି, ଆମର ଏ ଆନ୍ଦୋଳନ ଜାରି ରହିବ।
ମୋ ନାଁ ସୁରେନ୍ଦ୍ର କୁମାର ବାବୁ। ମୁଁ ଓଡ଼ିଶା ରାଜସ୍ୱ ଅମଲା ସଂଘ ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ଅଛେ। ତ ଆମର ଏଇଟା ଆଜି 2 ନମ୍ବର ଦିନ ଆମର ସମୂହ ଛୁଟି ଆଉ ଆନ୍ଦୋଳନ ବସିଛୁ। ଆମେ ବର୍ତ୍ତମାନ ଆମର ପ୍ରେସିଡେଣ୍ଟ, ଆମର ଏକ୍ଜିକ୍ୟୁଟିଭ୍ ବଡ଼ି, ତାପରେ ମୁଇଁ ଷ୍ଟେଟ୍ ହିସାବରେ ଏନକେ ଆସିଛୁ। ଆମେ ଟିଟଲାଗଡ଼ ଉପଖଣ୍ଡକେ। ଆମର ତିନିଟା ଉପଖଣ୍ଡରେ ଚାଲିଛେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଚାଲିଛେ, ଟିଟଲାଗଡ଼ ଏଇନା ଚାଲିଛେ, ପାଟନାଗଡ଼ ବି ଚାଲିଛେ। ଆମର ଏଇନ ବସବାର କିଛି ସମୂହ ଛୁଟି ଯିବାର ଉଦ୍ଦେଶ୍ୟ ହେଲା ଯେ ଆମେ ବହୁତ ଦିନ ହେଲା ଆମର ଦାବି ଅଛି, ଯେହେତୁ ଏଣ୍ଟ୍ରି ଲେଭେଲ୍ ଗ୍ରାଜୁଏସନ୍ ଆମର ହେଲା, ତାର ସାଙ୍ଗେ କମ୍ପ୍ୟୁଟର ନଲେଜ କମ୍ପଲସରି ହେଲା, ତ ସେଥିର୍ଲାଗି ଆମର 9300 4200 ଗ୍ରେଡ଼୍ ପେ ଆମେ ଦାବି କରି ଆସୁଛୁ ବହୁତ ଦିନ ସରକାର ସାଙ୍ଗେ, ଯେନ୍ଟାକି ଆମେ ପାଇବାର୍ ଲାଗି ଆମର ଯୁକ୍ତିଯୁକ୍ତ, ଆମେ ଆମର ଦାବି ଜେନ୍ୟୁନ୍ ଆମର ଦାବି। ଏବଂ ବର୍ତ୍ତମାନ ଆମେ ଲେଭେଲ୍ 9 ଯେନ୍ଟାକି ଆମେ ଦାବି କରୁଛୁ, ଆମର ଗୋଟେ ଡିମାଣ୍ଡ ଅଛି, ସେଟା ଆମେ ସରକାରଙ୍କ ପାଖେ ଦାବି କରୁଛୁ ଯେ ଆମର ଯେହେତୁ ଗ୍ରାଜୁଏସନ୍ ହେଲା ଆଉ କମ୍ପ୍ୟୁଟର ସ୍କିଲ୍ଟା କମ୍ପଲସରି ହେଲା, ତ ଆମର ଦରମାଟା ଏଣ୍ଟ୍ରି ଲେଭେଲଟା 9300 4200 ଗ୍ରେଡ଼୍ ପେ, ଯେନ୍ଟାକି 2017 ORSP rule ଅନୁସାରେ 9 ଲେଭେଲ୍ ହେବା କଥା ବୋଲିକିରି ଆମେ ଦାବି କରିକି ଆଜି ସମୂହ ଛୁଟିରେ ଯାଇକରି ନ ବସିଛୁ। ଏବଂ ସମସ୍ତେ ପ୍ରେସିଡେଣ୍ଟ ଆଉ ଆମେ ସମସ୍ତେ ଏକ୍ଜିକ୍ୟୁଟିଭ୍ ବଡ଼ି ଆଜି ଟିଟଲାଗଡ଼ରେ ଉତ୍ସାହିତ କରବାର୍ ଲାଗି ଆମେ ଟିଟଲାଗଡ଼ ଉପଖଣ୍ଡ ଆସିଛୁ। ଆସନ୍ତାକାଲି ଆମେ ପାଟନାଗଡ଼କେ ବି ଯିବୁ।
ଏଇଟା ଆଜ୍ଞା, ଆପଣଙ୍କର ଆନ୍ଦୋଳନ ଲାଗି ବହୁତ ଲୋକ ହଇରାଣ ହେଉଛନ୍ତି। କେତେ ଦିନ ଚାଲବା ଆଜ୍ଞା ଏଇଟା?
ନା, ଏଇଟା ସରକାର ବୁଝିବା କଥା ସାର୍। ଆମର ଉଦ୍ଦେଶ୍ୟ ନାହିଁ ସେ ଲୋକମାନଙ୍କୁ ହଇରାଣ କରବାର। ଆମର ଉଦ୍ଦେଶ୍ୟ ହେଇଛେ ଯେ ଆମେ କେନ୍ତାକରି ଆମର ଦାବି ହାସଲ କରମୁ। ଆଜି ଯଦି ସରକାର ଆମର ଦାବି ପୂରଣ କରନ୍ତୁ, ଆଜି ବର୍ତ୍ତମାନ ସୁଦ୍ଧା ବି ଆମେ ଆମର ଦାବି ହାସଲ ହେଇଗଲେ, 9300 4200 ହେଇଗଲେ, ଆମେ ଷ୍ଟ୍ରାଇକ୍ ବନ୍ଦ କରିଦେଇକିରି ଆମେ ଆମର କାର୍ଯ୍ୟରେ ଯୋଗଦାନ କରମୁ ଲୋକମାନଙ୍କୁ ସାହାଯ୍ୟ କରବା ଲାଗି। ଏବଂ ଯେନ୍ ଦିନେ 2 ଦିନ ହେଲା ପେଣ୍ଡିଂ ଆମର କାମ ଅଛି, ଆମେ ସାଙ୍ଗେ ସାଙ୍ଗେ କରିଦେମୁ।
ଆଜି ଆମେ ରାଜସ୍ୱ ଅମଲା ସଂଘର ସାରା ରାଜ୍ୟରେ ଦୀର୍ଘ 2 ଦିନ ହେଲାନ ଆଜି ଆମେ ଧାରଣାରେ ବସିଅଛୁ। କିନ୍ତୁ ଆମେ ଖାଲି ରାଜସ୍ୱ ଅମଲା ସଂଘ ବୋଇଲେ କହିଲେ ବି ମାନେ ଯୁକ୍ତିଯୁକ୍ତ ନୁହେଁ। ଆମେ ହେଉଛୁ ଫ୍ରଣ୍ଟ ଲାଇନ୍ର ଗୋଟେ ୱାର୍କ ମାନେ ଯୋଦ୍ଧା। ଦେଖନ୍ତୁ ଆପଣ, କରୋନା ସମୟରେ ଆମେ ସବୁ ଅଫିସ୍ ବନ୍ଦ ଥିଲା ବେଳକୁ ଆମେ କାମ କରିଛୁ। ଇଲେକ୍ସନ୍ ଟାଇମ୍ରେ ଆମେ ପୁରା ଦିନ ରାତି ଗୋଟେ କରିକି କାମ କରିଛୁ। ତାପରେ ଆମର ଡିଜାଷ୍ଟର ମ୍ୟାନେଜମେଣ୍ଟ ଯାହା କିଛି ବି ବନ୍ୟା ହେଲା, ବାତ୍ୟା ହେଲା, କେଉଁଠି ଘର ପୋଡ଼ିଗଲା, କେଉଁଠି କ'ଣ ହେଲା, ସବୁ କାମରେ ଆମ ରାଜସ୍ୱ ଅମଲା ସଂଘ ମାନେ ଇନଭଲ୍ଭ ଅଛନ୍ତି। କିନ୍ତୁ 2017 ମସିହାରୁ ଆମେ ଏ ଷ୍ଟ୍ରାଇକ୍ଟା ଚାଲିଛୁ, ଧାରଣା ଚାଲିଛୁ। ସରକାର ସବୁବେଳେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତିରୁ ଓହରି ଯାଉଛନ୍ତି। ତ ସେଇ ପ୍ରତିଶ୍ରୁତିକୁ ନେଇକରି ଆମେ କେତେ ଦିନ ରହିବୁ? ତ ଲାଷ୍ଟ ଶେଷରେ ଆମେ ଆଉ ମାନେ ସହିବାର ଗୋଟେ ସୀମା ଥିସି।
2017 ମସିହାରୁ ଯେଉଁ ମାନେ ଚାଲି ଆସିଛି ଏଇଟା ସରକାରଙ୍କ ଆମ ପ୍ରତିଶ୍ରୁତିଟା, ସେଟାକୁ କେତେ ସହିବୁ, କେତେ କ'ଣ କରିବୁ? ଲାଷ୍ଟ ସମସ୍ତେ ଆଜି ଏଣ୍ଟାୟାର ପୁରା ଓଡ଼ିଶାର ସବୁ ରାଜସ୍ୱ ଅମଲା ଭାଇ ଭଉଣୀମାନେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ ମୁଁ ମୋହନ ସାର୍ଙ୍କ ପାଖରେ ଗୋଟିଏ ମୁଁ ଅନୁରୋଧ କରୁଛି, ଆମେ ବହୁତ ଗୁଡ଼ିଏ ମହିଳା କର୍ମଚାରୀ ଅଛୁ। ଆମେ ରାଜସ୍ୱ ଅମଲା ସଂଘର ବହୁତ ଗୁଡ଼ିଏ ମହିଳା କର୍ମଚାରୀ ଅଛୁ। ଆମେମାନେ ବି ସେ ଜେଣ୍ଟସ ମାନେ ପୁରୁଷ କର୍ମଚାରୀ ମାନଙ୍କ ସହିତ ମିଳିମିଶି କାମ କରୁଛୁ, ଦିନ ରାତି କାମ କରୁଛୁ। ଇଲେକ୍ସନ୍ ହଉ, କରୋନା ହଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ, ସବୁ କାମରେ ଆମେ ସାହାଯ୍ୟ କରିଛୁ, ସରକାରଙ୍କ ପାଖରେ ସାହାଯ୍ୟ କରିଛୁ। ଆଉ 2 ଦିନ ହେଲାଣି ଯେତେବେଳେ ଆମର ଏଇ ଧାରଣା ଚାଲିଅଛି, ଲୋକମାନେ ବି ହଇରାଣ ହେଉଛନ୍ତି, ଆମେ ଜାଣୁଛୁ। ସେଥିପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ସରକାରଙ୍କ ପାଖରେ ମୋର ଅନୁରୋଧ, ଆମ ସମସ୍ତଙ୍କ ତରଫରୁ ମୁଁ ଅନୁରୋଧ କରୁଛି, ଆମ ଦାବିକୁ ଶୀଘ୍ର ମାନିଯାଆନ୍ତୁ। ଆମେ ଏ ଧାରଣାରୁ ଓହରିଯିବୁ, ଆମ କାମରେ ଯୋଗ ଦେବୁ, ଲୋକଙ୍କୁ ସାହାଯ୍ୟ କରିବୁ। ଯେମିତି କାମ କରି ଆସୁଛୁ ସେମିତି ଏକା କରିବୁ ଆମେ।
ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏ ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।